ଏଇଟା 34 ସାଇଜ୍ର ବ୍ଲାଉଜ୍। ଅଣ୍ଟା ହେଲା 28। ଅଣ୍ଟାର ଚାରି ଭାଗରୁ ଭାଗେ ନିଆହେବ, ପ୍ଲସ୍ ଆଉ ଗୋଟେ ଭାଗ, ଆଉ 1 ଇଞ୍ଚ କ'ଣ ପାଇଁ ନିଆହେବ? ଟେକେନ୍ ପାଇଁ। ଇଞ୍ଚେ।
ଆଜ୍ଞା।
ତ ଟୋଟାଲ୍ ନିଆଯାଇଛି ଆମର 8 ଇଞ୍ଚ। ତାପରେ ଏପଟେ ହେଉଛି ଆମର କାନ୍ଧ। କାନ୍ଧ ଏପଟେ ଏଠି କେମିତି ବଙ୍କେଇକି ନେଲ?
ଡାଉନ୍, କାନ୍ଧ ଡାଉନଟା।
ମାନେ କେତେ ଡାଉନ୍ ହେବ ସେମିତି? ହଁ।
ହାଫ୍ ଇଞ୍ଚ ବା।
ହାଫ୍ ଇଞ୍ଚ ଡାଉନ୍ ହେଲା ଏଠି। ହଁ, ଓକେ। ତ ଏଇଟା ହେଲା ଆମର 13, 13.5 ଇଞ୍ଚ ହେଉଛି ଲମ୍ବା। ଲମ୍ବା ହେଉଛି 13.5 ଇଞ୍ଚ। 13.5 ଇଞ୍ଚରେ ଏଠି ଆମର ଗୋଟେ ଗାର ପଡ଼ିଲା। ତାପରେ ଏଇଟା ଛାତିଟା କେମିତି ଆସିଲା ଆମର? 6 ଇଞ୍ଚ। ହଁ।
34, 6 ଇଞ୍ଚ।
ନା, ଯେଉଁ ଇଏଟା ଡିଷ୍ଟାନ୍ସ 6 ଇଞ୍ଚ, 6 ଇଞ୍ଚ।
6 ଇଞ୍ଚ।
ଏଇ ଯେଉଁ କାନ୍ଧରୁ ଏଇଟା ଛାତିଟା 6 ଇଞ୍ଚ।
କାଖଟା, କାଖ।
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 ଆଚ୍ଛା, କାଖଟା ଏଇଟା ହେଇଗଲା 6 ଇଞ୍ଚ। ତାପରେ ଏଠି 1 ଇଞ୍ଚ ରହିବ କାଖ ପାଇଁ।
ପଞ୍ଜାବ ମାପ ଗଞ୍ଜି।
ହେଲା, ଏଇଟା ହେଉଛି 6 ଇଞ୍ଚ। ଏଇଟା ହେଉଛି କାନ୍ଧ, ହାଫ୍ ଇଞ୍ଚ ରହିବ। ତାପରେ 8.5।
ये हाँ, फिर तो ये।